ଇରାନ ଉପରେ ଲାଗୁ ହୋଇଥିବା କଠୋର ତେଲ କଟକଣା ଏବେ କୋହଳ ହୋଇପାରେ। ବୁଧବାର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଥିଲେ କି ଇରାନ ଉପରେ ଅତିରିକ୍ତ ଚାପ ଦିଆଯିବନି। ଏହା ମଧ୍ୟରେ ତେଲ ବିକ୍ରି କଟକଣା ସାମିଲ ରହିଛି। ତେବେ ଏହି ଦେଶର ଅର୍ଥନୀତି ଯେଉଁଭଳି ଭାବରେ ପୁଣି ଥରେ ଚଳଚଞ୍ଚଳ ହେବ, ତାକୁ ଧ୍ୟାନରେ ରଖି କଟକଣା କିଛିଟା କୋହଳ ହୋଇପାରେ। ଅର୍ଥନୀତିକୁ ସୁଧାରିବା ଲାଗି ସେମାନେ ଅର୍ଥ ଆବଶ୍ୟକ କରୁଛନ୍ତି। ଆମେ ସେଥିରେ କିଛି ପ୍ରତିବନ୍ଧକ ସୃଷ୍ଟି କରିବୁନି। ଯୁଦ୍ଧବିରତି ନେଇ ଇରାନ ରାଜି ହେବା ପରେ ଚୀନ ଏହି ଦେଶରୁ ତେଲ କିଣି ସହାୟତା କରିପାରିବ ବୋଲି ମଧ୍ୟ ଦିନକ ଆଗରୁ କହିଥିଲେ ଟ୍ରମ୍ପ। ତେବେ ଏହାପରେ ହ୍ୱାଇଟ୍ ହାଉସ୍ ପକ୍ଷରୁ ଏହାକୁ ନେଇ ସ୍ପଷ୍ଟୀକରଣ ଦିଆଯାଇଥିଲା। ଏହାର ଅର୍ଥ ଇରାନ ଉପରୁ ସମ୍ପୂର୍ଣ୍ଣ ଭାବରେ କଟକଣା ହଟିବା ନୁହେଁ ବୋଲି କହିଥିଲା ହ୍ୱାଇଟ୍ ହାଉସ୍। ତେବେ ଏଭଳି ସ୍ଥିତିରେ 2023 ମାର୍ଚ୍ଚ ପରଠାରୁ ତେଲ ଦର ସପ୍ତାହର ସର୍ବାଧିକ ହ୍ରାସ ହୋଇଛି। ଇରାନ ଇସ୍ରାଏଲ ଯୁଦ୍ଧ ବନ୍ଦ ହେବା ଯୋଗୁଁ ତେଲ ଯୋଗାଣ ବାଧାପ୍ରାପ୍ତ ହେବା ନେଇ ରହିଥିବା ସମସ୍ୟା ଟଳିଛି। ଏବେ ଉଭୟ ବ୍ରେଣ୍ଟ ଏବଂ ଡବ୍ଲ୍ୟୁଟିଆଇ ବର୍ଗରେ ଅଶୋଧିତ ତେଲ 12% ହ୍ରାସ ହୋଇଛି। ବ୍ୟାରେଲ ପିଛା ବ୍ରେଣ୍ଟ $68.0 ଏବଂ ଡବ୍ଲ୍ୟୁଟିଆଇ $65.57 ସ୍ତରରେ ରହିଛି। ଜୁନ୍ 13ରେ ଇସ୍ରାଏଲ ଇରାନର ସାମରିକ ଏବଂ ଆଣବିକ କେନ୍ଦ୍ରଗୁଡ଼ିକ ଉପରେ ଆକ୍ରମଣ କରିଥିଲା। ଏହାପରେ ଆମେରିକା ଇରାନର ଆଣବିକ ଫାସିଲିଟି ଉପରେ ଆକ୍ରମଣ କରିବା ପରେ ଅଶୋଧିତ ତେଲ ରେକର୍ଡ ବୃଦ୍ଧି ହୋଇଥିଲା। ମାତ୍ର ଏବେ ଯୁଦ୍ଧ ସ୍ଥିତି ଟଳିବା ଯୋଗୁଁ ତେଲ ପୂର୍ବ ସ୍ଥିତିକୁ ଫେରିଛି। ଏପଟେ ଜୁନ୍ ମାସରେ ଇରାନରୁ ଚୀନର ତେଲ କିଣା ରେକର୍ଡ ଛୁଇଁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।